ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ଯଦି ଆପଣ ସେ ଆପ୍ଲିକେସନ୍ଟିକୁ ଏଇ ଭିଡ଼ିଓ ଦେଖିକିରି ୟୁଜ୍ କରୁଛନ୍ତି, ତ ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ମର୍ଟଗେଜ୍ ପ୍ରୋଟେକ୍ସନ୍ ଇନ୍ସୁରାନ୍ସ। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ଯେଉଁଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବେ। ତ ଏଠି ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନରେ ଯେଉଁ ଜିମେଲ୍ ଆକାଉଣ୍ଟ ଥିବ, ତ ସେଟାକୁ ଶୋ କରିବ। ତ ତାପରେ ଏଠି ଟ୍ୟାପ୍ କରି ଆପଣ ଏଠି ସିମ୍ପଲି ଲଗ୍ଇନ୍ ହେଇଯାଆନ୍ତୁ। ତ ଏଠି ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ, ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ଏଠି ରେଫରାଲ୍ କୋଡ଼୍ ଦେବେ 102030। ତ ଏଠି ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ସିମ୍ପଲି ଏଠି ଷ୍ଟାର୍ଟରେ ଲେଖା ଆସିଯାଉଛି। ଦେଖିପାରୁଥିବେ, ଷ୍ଟାର୍ଟ ଲେଖା ହେଇଛି। ତ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବ। ତ ଏଠି ଦେଖ, ଆପ୍ଲିକେସନଟା ଆମର ସକ୍ସେସଫୁଲି ଓପନ୍ ହେଇଯାଇଛି। ତ ଏଠି ଓପନ୍ ହେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ପ୍ରଥମ ହିଁ ଟାସ୍କ ଅପସନ୍ ଖୋଲିଯିବ, ଯେଉଁଠିକି ଦେଖିପାରୁଥିବେ ଏଠି ଆପଣଙ୍କୁ 70ଟି ଇମ୍ପ୍ରେସନ୍ ଦେଇଛି, ତାପରେ ତିନୋଟି କ୍ଲିକ୍ ଦେଇଛି ଏବଂ ଚାରୋଟି ଇନଷ୍ଟଲ୍ ଦେଇଛି। ଏଇ ସବୁଗୁଡ଼ିକୁ ଆପଣଙ୍କୁ ଏଠି କମ୍ପ୍ଲିଟ୍ କରିବାର ଅଛି ଏବଂ ସେଥିରୁ ଆପଣଙ୍କୁ ଅର୍ଣ୍ଣିଂ ମିଳିଯିବ। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଆନିମେସନ୍ ଚାଲିଛି ଏବଂ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମିଂ ସରିବା ଯାଏଁ ଏଠି ଆପଣ ୱେଟ୍ କରିବେ। ସେ ଟାଇମିଂ ସରିକି ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତେଣୁ ଆପଣ ଏମିତି ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ତ ତାପରେ ଆପଣଙ୍କୁ ମଝିରେ ମଝିରେ କହିବ ଯେ କ୍ଲିକ୍ କରିବା ପାଇଁ ବା ଇନଷ୍ଟଲ୍ କରିବା ପାଇଁ। ଯଦି ଆପଣଙ୍କୁ କହୁଛି ଯେ କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସି ଦେଖିପାରୁଥିବେ, ତ ଆପ୍ରେ କ୍ଲିକ୍ କରିବେ। ଏ ଆପ୍ରେ କ୍ଲିକ୍ କରିସାରିଲା ପରେ ଏଇଟା ଯେଉଁଠି ବି ଯାଇକରି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ମଝିରେ ମଝିରେ ଆପଣଙ୍କୁ ଯେତେବେଳେ ଆପଣ 10 12ଟି ଇମ୍ପ୍ରେସନ୍ ଦେଖିଦେଉଛନ୍ତି, ତ ତାପରେ ଆପଣଙ୍କୁ କହିବ ଯେ ଇନଷ୍ଟଲ୍ କରିବା ପାଇଁ। ତ ଏଇଠି ଲେଖା ଆସିବ କ୍ଲିକ୍ କର ନହେଲେ ଇନଷ୍ଟଲ୍ କର। ତ କ୍ଲିକ୍ କେମିତି କର କହିବାକୁ, କେମିତି କରିବା, ତ ସେଇଟା ଆପଣଙ୍କୁ ଜଣାଇଦେଲି। ତ ଇନଷ୍ଟଲ୍ କେମିତି କରିବା? ତ ଇନଷ୍ଟଲ୍ କରିବାକୁ ହେଲେ ସିମ୍ପଲି ତଳେ ଯେଉଁ ଆଡ଼୍ଟି ଆସିଛି, ତ ଆପ୍ରେ କ୍ଲିକ୍ କରିବେ। ଆପ୍ରେ କ୍ଲିକ୍ କରିସାରିଲା ପରେ ଏଠି ଏଠି ପ୍ଲେ ଷ୍ଟୋର୍ ଓପନ୍ ହେଉଛି। ତେଣୁ ତାକୁ ସେଠି ଯାଇକରି ଇନଷ୍ଟଲ୍ କରୁଛନ୍ତି ଆପଣ, ତେଣୁ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ସବୁ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ରିଡିମ୍ ଅପସନ୍କୁ ଆସନ୍ତୁ। ଏଠି ରିଡିମ୍ ଅପସନ୍ ଯାଇକରି ଆପଣ ଏଠି ସିମ୍ପଲି ରିଡିମ୍ ଲଗାଇ ପାରିବେ ବା ୱିଡ୍ରୋ କରିପାରିବେ। ତ ଏଠି ମିନିମମ୍ ୱିଡ୍ରୋ ରହୁଛି ମାତ୍ର 4 ଟଙ୍କା। ଆପଣଙ୍କର ଯେତେବେଳେ ଏଠି ବାଲାନ୍ସ ହେଇଯାଉଛି 4 ଟଙ୍କା, ତ ଏଠି ସିମ୍ପଲି ଆପଣ ଏଠି ଆପଣଙ୍କ ଦେଖ ତ ଅଟୋମେଟିକ୍ ମଧ୍ୟ ଆଗରୁ ପୁଟ୍ ହେଇଯାଇଛି। ଏଠି ଆପଣ କେବଳ ନିଜର ପେଟିଏମ୍ ନମ୍ବର ଦେବେ, ତାପରେ ଟ୍ରାନ୍ସଫର୍ କରିବେ। ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ପଇସା ସକ୍ସେସଫୁଲି ଆଡ଼୍ ହେଇଯିବ।